ହ୍ୟାଲୋ ଭାଇ, ନମସ୍କାର। କାର୍ତ୍ତିକ ପୂର୍ଣ୍ଣମୀର ଅଭିନନ୍ଦନ ସମସ୍ତଙ୍କୁ। ତ ଆମେ ବାହାରି ଯାଇଥିଲୁ ଡଙ୍ଗା ଭସାଇବା ପାଇଁ ସକାଳେ। ବହୁତ ଗହଳି ବି ହେଇଯାଇଥିଲା ପହଞ୍ଚିଲା ବେଳକୁ। ତ ମୋ ଭଏସ୍କୁ ଇଗ୍ନୋର କରିକି ଆପଣମାନେ ଭିଡ଼ିଓ ଦେଖି ଚାଲନ୍ତୁ। ପହଞ୍ଚିଲା ବେଳକୁ ଏତେ ଗହଳି ହେଇଯାଇଥିଲା। ତ ଆମେମାନେ ଡଙ୍ଗା ସଜେଇବାର ଆରମ୍ଭ କରିଦେଇଥିଲୁ। ଏଠି ଆମେ ଡଙ୍ଗା ସଜେଇ ସାରିଲା ପରେ ଚାଲିଲୁ ଆମେ ଡଙ୍ଗା ଭସେଇବା ପାଇଁ। ତ ଇଏ ନେଇକି ଗଲେ ଡଙ୍ଗା ଭସେଇବା ପାଇଁ। ଡଙ୍ଗାକୁ ସୁନ୍ଦର ଭାବେ ସଜାଡ଼ି ଦେଇକି, ଠାକୁରଙ୍କୁ ଡାକିକି, ଠାକୁରଙ୍କ ନାଁରେ ଡଙ୍ଗାକୁ ଆମେ ଭସେଇ ଦେଇଥିଲୁ। ତ ଡଙ୍ଗା ଭସେଇବା ପରେ ଆମେ ଇଏ ଆସିଯାଇଥିଲେ ସମସ୍ତେ। ତ ଆସିକି ସମସ୍ତେ ଏଠି ସେମାନେ ବାଣ ଫୁଟଉଥିଲେ। ବାଣ ଫୁଟେଇବା ପରେ ଆମେ ସବୁ ଚାଲିଲୁ ମନ୍ଦିରକୁ। ତ ସବୁ ଠାକୁରଙ୍କ ପାଖରେ ଦର୍ଶନ ସାରିକିରି ବାହାରି ଯାଇଥିଲୁ ଘରକୁ। ତ ଘରୁ ବାହାରିଲା ଆସିଲା ପରେ ଘର ଠାକୁରଙ୍କର ପୂଜା ସାରି ଆମେ ବାହାରି ଯାଇଥିଲୁ ଆଉ ଗୋଟେ ମନ୍ଦିରକୁ, ଯେଉଁଟା ମୁଁ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ଦେଖାଉଛି। Thank you.